Story film.
Story ଲଗାନା ପାଇଁ।
ଲଭ୍ ଷ୍ଟୋରି। ସିଏ କଣ କହିଲେ, ଜୋଇଁ ତ ଟିକେ କେମିତି ଲଭ୍ କରିବେ ସେ ଦେଖୁଛନ୍ତି ଲଭ୍ ଷ୍ଟୋରି ଫିଲ୍ମ।
ଯୋଡ଼ାଏ ଅଛନ୍ତି ଲଭ୍ ବାଲା, ତାର ସାର୍ ଯୋଡ଼ାଏ ଗୋଟାଏ ହେଇଛି ହାତ ଦି ହାତ, ଆଉ ଗୋଟେ ହେଇନି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାର ଭାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଜି ଆମେ କୁଆଡ଼େ ଯାଇଥିଲୁ ଆଉ ଘରେ କ'ଣ ହେଲା, କେତେ କ'ଣ ମଜାମସ୍ତି ହେଲା, ଚାଲନ୍ତୁ ଦେଖିବା। ଷ୍ଟାର୍ଟ, ଗୋ। ସକାଳୁ ସକାଳୁ ଉଠିକି ଖାଇସାରିଲେଣି ମୁଁ ରୁଟି ଆଉ ଭଜା। ଆମେ ଏଠି ଦେଖନ୍ତୁ ଧାନ ନଦୁଛୁ, ଟଲିରେ ନେଇକି ଯିବୁ। ଯୁଆଡ଼େ ଜାଳ ଆଣିବାକୁ ଯାଇଥିଲୁ ସିଆଡ଼େ ଯିବୁ ଆଜ୍ଞା ଧାନ କୁଟିବାକୁ, ଭାଇଙ୍କର ମୋର ଟଲିରେ। ମାଲୋ, କି ଧାନ? ସରି, ଧାନ କି ଧାନ କୁଟା ହଉଛି?
ଅରୁଆ।
ଆଁ? ଖାଉ ଖାଉ ଦେଖୁନ କେମିତି ଅରୁଆ ଅପେକ୍ଷା।
ଅରୁଆ ଅପେକ୍ଷା।
ଆଉ କଣ୍ଠା।
କଣ୍ଠା।
ଆଉ ଦୁସୁରା। ବୋଉର ରୁଟି ବେଲୁଛି, ବୋଉ ରୁଟି ବେଲୁଛି। ହୁଁ, ରୁଟି ବେଲୁଛି।
ଟଙ୍କା ଆଣିନୁ 50 ମାନ କରି ଆଣିନ।
ବୋଉ କଣ କରିବ?
ଚାଉଳ ଅଲଗା, ସବୁ ତ ଚାଉଳ ଅଲଗା ଆଉ କୁଣ୍ଡା।
ରୁଟି କରୁଛି। ରୁଟି କରନ୍ତୁ, ଆମେ ତାହେଲେ ଯିବା, ଡେରି ହେଲାଣି। ଭାଇ, ଆମେ ଯାଉଛୁ ଧାନ କୁଟିବାକୁ।
ରଡ ଆଣିନେ ରେ।
ରଡ କଣ ହବ?
କାଟିଦବୁ।
ଚାଲନ୍ତୁ, ଚଲି ଚାଲନ୍ତୁ, ଚଲା ଚାଲ।
ଜାଣିବ ସବୁ ନା ବାହୁଡ଼ା?
ଭାଇ ଚଲେଇଲେ ଟଲି, ମୁଁ ଯାଉଛି ଆଉଛି। ରୁହ ଭାଇ, ଚଲାଅନି, ମୁଁ ଆସେ, ରୁହ। ସେଠି ଦେଖି ପାରୁଛନ୍ତି ଅଜା ଆସି ଯାଇଛନ୍ତି, ଅଜା ଆସି ଯାଇଛନ୍ତି ଆମର ବର୍ଷା ରାଣୀ ତାଙ୍କ କତିକି, ଆମ ଜୋଇଁ, ସାନ ଜୋଇଁ। ଜୋଇଁ, ଖାଇଛ?
କିଛି ଖାଇନି।
ରାଣୀ, ଆମେ ଖାଇବା ଦେଇନାହାନ୍ତି ଜୋଇଁ କି?
ନା।
ଏତେ ଡେରି ହେଲାଣି, ଜୋଇଁ ଖାଇବା ଦେଇନ, କୁଆଡେ ଗଲ? ଆଉ ଅଜା, ହଁ, ଆମେ ଆସୁ, ତମେ ବସ ତ।
ଆସ।
ଗପ ତ କାଲି କହିଲନି, ଆଜି ଟିକେ କହିବ।
ଦେଖିବା ଆଉ।
ଆଁ?
ପଖାଳ ଭାତ ଖାଇକି ଆଇଲେ କହିବା ଆଉ।
ହଉ, ଆମେ ଆସୁ ଧାନ କୁଟିକି। ବର୍ଷା ଏଠି ବଇଛି ଦେଖନ୍ତୁ। ବର୍ଷା ଖାଲି ମେଡିସିନ ଦେବା କଲେଣି, ଖାନା ବଇଛନ୍ତି, ଖାଉଛନ୍ତି ବସିକି। ଆମେ ଆସୁ ଧାନ କଟିକି, ତାପରେ କଥାବାର୍ତ୍ତା ହବା। ଚାଲନ୍ତୁ।
ଗୁରୁମାନେ କଣ ପଚାରିବେ?
ଧାନ ଚାଲନ୍ତୁ ଯିବା କୁଟିବା, ଚାଲନ୍ତୁ। ବ୍ୟାକ୍ କରି ଦେଖାଉଛି। ବାଟ ପେଲି ପେଲି ଆଉଛି ଟଲି, ଦେଖୁଛି ହାଲିଆ ହେଇଗଲେଣି ପେଲି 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 କଟୁ ନାହିଁ। ଜାଳ ନେଇକି ଆସିଥିଲୁ ବୁଲୁ ଆମର, ସେମିତି ଖାଲି ଚେନ୍ କରିଥାଏ। ଆଜି ଟୋଟାଲି କାର କ୍ରାଙ୍କ ଆଉ ଚାଲୁନାହିଁ। ହାଲିଆ ଟାଇଟ୍, ଜୋର ଲଗା କରି ପେଲୁଛନ୍ତି। ଆହୁରି ରହିଲାଣି 1 କିଲୋମିଟର। ପହଞ୍ଚିକି ଦେଖୁଛି କଳରେ। ଆସି ଆମେ କଳରେ ପହଞ୍ଚିଗଲୁ, ଦେଖିପାରୁଛନ୍ତି ବୁଲି ସାଙ୍ଗ କୁଟିବା ପାଇଁ ଧାନ। କଳରେ ପହଞ୍ଚି ଯାଇଛି। ଏଠି ହାଲିଆ ହେଇଯାଇଛି, ବହୁତ ହାଲିଆ। କାର କୁଟା ହଉଛି, ଇଏ କୁଟିବ, ତାପରେ ଆମେ କୁଟିବୁ। ଯାଇଥିଲେ ସେଠି ଯୋଉ ଦେଖୁଛନ୍ତି, ଏଇଟା ସିମେଣ୍ଟ ଦୋକାନ, ସେଠି ଯାଇଥିଲୁ ସିମେଣ୍ଟ ନେବାକୁ, ଦେଖିଥିବେ। ତାର ଟିକେ ଆଗକୁ ଜାଳ ଆଣିଲୁ, ସେଠି ଦେଖିଥିଲେ। ଆଉ ଏଟା ହଉଛି ମେସିନରେ, ଛୋଟ ମେସିନ୍, ଅରୁଆ କୁଟା ହଉଛି। ବହୁତ ଡେରି ହବ। ଆପଣ ଫ୍ରଣ୍ଟ କ୍ୟାମେରା ଦଉଛି, ମୋ ହାଲତ କ'ଣ ଅଛି ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି, ହାଲତ କ'ଣ ମୋର ଦେଖାଉଛି। ମୋ ହାଲତ କ'ଣ ହେଇଛି, ମଣିଷ ଅବସ୍ଥା ନାହିଁ, ଦେଖୁଛନ୍ତି।
ହାଲତ। ଶୋଇପଡ଼େ। କଳ ରୁଟି ଆଉ 2 ଆଳୁ ଭଜା ଖାଇଖାଲି, ସେ ଝାଳରେ ପୁରା ସବୁ ହଜମ ହେଇଗଲା କୁଆଡ଼େ, ପେଲି ପେଲି ଟଲି। କଣ କରିବା, ଏଠୁ ଗଲେ ଗାଧେଇକି ପଖାଳ ଖାଇବି। ଆଉ କାମ ନାହିଁ, ପଖାଳ ନ ଖାଇଲେ ହବନି। ପଖାଳ ଖାଇବି। ଆଉ ଆସିବ। ହୁଁ। ଆ କଣ ହେଲା? Blog blog. ମାନେ ମୋ ପଚାରୁଛି ବୋଲି ସାଙ୍ଗ କଣ କରୁଛୁ? ବ୍ଲଗ୍ କରୁଛି। ଆଉ ଦେଖ, ଏମିତି ଝାଳ ସବୁବେଳେ କାମ କରୁନି, ଝାଳ ବୋହିଲା ମୋ ଦେହରେ, ଝାଳ ବୋହିଲା, ଝାଳ ବୋହିଲା ଯେମିତି, ଯେତେ ଝାଳ ବୋହିଲେ ସେତେ ଭଲ। ମୁଁ କହିଥିଲି ହାଲିଆ ହେଇଯାଉଛି। ଦେଖନ୍ତୁ, ଭାଇ ସେଠି କଥା ହଉଛନ୍ତି ତାଙ୍କ ସାଙ୍ଗରେ, କଳ ଯେ ଚଲାନ୍ତି। ଚାଲନ୍ତୁ ଯିବା, ସିଆଡ଼େ ଟିକେ ବୁଲି ଆସିବା। ଭଲ ଲାଗୁନି କିଛି, ହାଲିଆ ହେଇଗଲାଣି। ପବନ ଛାଇ ଜାଗାରେ ବସିବାକୁ ପଡ଼ିବ। ତମେ ଛାଇରେ ବସିଯାଏ ଟିକେ। ଦେଖନ୍ତୁ, ଛାଇରେ ବସିଗଲି, ପବନ ବାଜିଲା, ମୋ ଝାଳ ଟିକେ ଶୁଖିଗଲା। ଛାଇରେ ବଇଛି ଏଇଠି, ଆଳୁ ପ୍ରିଣ୍ଟ ଗୋଟେ କରିଦେଇଛି। ଆଉ ଇଆଡ଼େ ହେଲା କଣ କହିଲେ ଆମ ଘର ରାସ୍ତା, ଜଗତସିଂହପୁର ରାସ୍ତା। ଆଉ ଏପଟେ ଦେଖୁଛନ୍ତି, ଇଆଡ଼େ ହେଲା ଆମର ରଘୁନାଥପୁର ରାସ୍ତା। ଆଉ କ'ଣ କହିବି କୁହନ୍ତୁ? ଧାନ କୁଟି ସାରିଲା ପରେ ଘରକୁ ବାହାରିଲେ ଆପଣମାନଙ୍କୁ ଦେଖେଇବି। ଘରକୁ ବାହାରିଲେ ଚାଲନ୍ତୁ ଘରକୁ, ଧାନ କୁଟି ଯିବା, ଧାନ କୁଟି ଘରକୁ ବାହାରିବା। ଆମେ କଳରୁ ବାହାରିଲୁ, ଏଠି ପଛରେ କଳ, ସେଇଠି ଘରଟା ଦେଖ ନା, ସେ ଗଳିରେ କଳ। ଭାଇ ସେଠି ଯାଉଛନ୍ତି, କୁଟା ହେଇଗଲା, ଚାଲିଲୁ ଘରକୁ। ଘରକୁ ଯାଇ ଫ୍ରେଶ୍ ହୋଗା, ଗାଧେଇ ପାଧେଇ ସାବୁନ ଫାବୁନ ଲଗେଇ, ସାମ୍ପୁ ଲଗେଇ ଫ୍ରେଶ୍ ହେଇଯିବା। 4ଟା ବେଳକୁ ଯିବା। ହଁ, ପଛରୁ ମୁଁ ଫଟୋଟା ଉଠଉଛି। ସେପଟେ ବୁଲି ଯା, ଉଠିବନି ଏଠି। କୁଣ୍ଡା ଫୁଣ୍ଡା କୁଣ୍ଡେଇ ହବ ଗାଧେଇଲେ ଭାଇ, ଧୂସ ନାକରେ ସବୁ ପଶି ଭାଇ, ଛିଙ୍କ ଛିଙ୍କ କାଶ। ୱାଟର।
ପଥର।
କି ବଲ ଏ ସିଆଡ଼େ ଘରୁ ଯାଇ ଗାଧେ, ଆଉ କିଏ ଧୋଇ ହବ ନା, ଘରେ ଯାଇ ଗାଧେ। ଆଉ ଭାଇ ଗଲେ ସେଇଠି ଦୋକାନ, ଆମ ବୋଲନା ଦୋକାନ। ଆମେ ସେଇଠିକି ଆସିଥିଲୁ କାଠ ଦେବାକୁ, ଏଇଠି କାଠ। ଭାଇ ଗଲେ ପାଣି ପିଇବାକୁ। ପଞ୍ଚାୟତ ଅଫିସ, ସାଦେପୁର ପଞ୍ଚାୟତ ଅଫିସ ଏଇଟା। ଏପଟେ ଯାଉଛି ଆଉ ଘରକୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖୁଛି ଘରେ କ'ଣ ଚାଲିଛି ସବୁ। ଚାଲନ୍ତୁ ଘରକୁ ଯିବା ପାଣି ପିଇକି। ଆମେ ଥଣ୍ଡା ପିଇକି ପଳେଇ ଆଇଲୁ। ଭାଇ କେମିତି ଟାଣିକି ଆଉଛନ୍ତି, ନାଳି ପାଟିରେ ପୁରେଇଛନ୍ତି, ଟାଣି ଟାଣି ଆସୁଛନ୍ତି। ମୁଁ ଆଗରେ ଚାଲିଛି। ଟିକେ ଟିକେ ନଳି ଆସ ଖାଇକି ନଳି ଖାଅ, ପାର ଦେଖାଅ, ଟଲି ଟାଣ। ଯାଉଛୁ ଘରକୁ ଆମେ, ଅଧା ବାଟରେ ଜଣ ଜଣ ଏଇଠି ହେଇଛୁ। ଏଇଟା କି ତୋଟା ଭାଇ? ଆଁ, ଏଇଟା କି ତୋଟା? ଆମ୍ବ ତୋଟା।
ସେ ପରେ ଭଦ୍ରେଶ୍ୱର ମନ୍ଦିର ଆସିବ। ହଁ, କେଜାଣି, ବୋଧେ ସେଇଆ। ହଁ, ସରିଗଲା। ଭାଇ ହାଲେଇଗଲେ, ହାଲେଇଗଲେ, ଦେଖୁଛନ୍ତି। ହେଲେ ଚାଲନ୍ତୁ ଘରକୁ। ମୁଁ କହିଥିଲି ଘରକୁ ଗଲେ ଦେଖିବା। ଚାଲନ୍ତୁ ଯିବା ଘରକୁ। ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚି ସାର୍ଟ ଓହ୍ଲେଇଥିଲି, ବହୁତ ଗରମ ଲାଗିଲା। ପେଲି ପେଲି ଧାନ ବି ପଡ଼ା ସରିଲାଣି। ଭାଇ ସେଠି ବହୁତ କ'ଣ କରୁଛନ୍ତି। ବର୍ତ୍ତମାନ ଗାଧେଇବାକୁ ବାହାରିଲୁ। ମୁଁ ଟିକେ ଟଲିଟା ଦେଇ ଆସେ। ଏଠି ଟଲି ଥୋଇଛନ୍ତି, ଟଲିଟା ଦେଇ ଆସି ତାରେ ଗାଧେଇବି। ସାନବାପା ମା ସିଆଡ଼େ ବସିଛନ୍ତି, ଖେଳି ଯାଉଛନ୍ତି ବୋଧେ। ସାନବାପା ମା ଏଠି କ'ଣ କରୁଛି ଦେଖନ୍ତୁ। ବର୍ତ୍ତମାନ ମା ତାର ଏଠି ବସିକି ପାନ ଖାଇବାରେ ଲାଗିଛି। ମା, ଧାନ କୁଟି ଆମେ ଯାଇଥିଲୁ, ଏବେ ଆଇଲୁ। କେତେ କଷ୍ଟ ଲୋ, ପେଲି ପେଲି ଟଲି।
ତାହେଲେ ଚାଲି ନାହିଁ।
ତୁ ଏଠି କ'ଣ କରୁଛୁ? ଖାଲି ତୁ କାମ କର।
କାମ କନା କଣ କହିଛି? ଉଠ।
ଉଠ। ସାନା ବଇଛନ୍ତି ଆଉ କୁନିଆ ଯାକ ଘରେ ବର୍ଷା। ମୁଁ ଧୂସ ଫୁସ ହେଇଛି, ଘରକୁ ଯିବି ନାହିଁ। ଗାଧୋଇ ସାରିଲା ପରେ ଫ୍ରେଶ ହେଇଯାଏ, ତାପରେ ଗପ ଅଜା କହିବେ, ଆମେ ଶୁଣିବା। ଅଜା ତ ଅଛନ୍ତି, ଯଦି ମୁଁ ଗାଧୋଇବା ପରେ ପଳେଇବେ, ଆସିବେ ଯଦି 4ଟା ବେଳକୁ, କିଏ କହୁଛନ୍ତି ନାଇଁ। ଚାଲନ୍ତୁ ଗାଧୋଇକି ଫ୍ରେଶ ହେଇଯିବା, ତାପରେ ଆଗକୁ କ'ଣ ହେଉଛି ଘରେ ଦେଖିବା। ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଗଲି। ଧୂସରେ ଥିଲି, ଧାନ କାଟିବା ଯେଉଁ ଯାଇଥିଲି, ବାକି ଗାଧେଇକି ଆସିଲି। 2:30 ହେଇଗଲା ଗାଧୁ ଗାଧୁ। ପୁରା ଏମିତି ଧୂସ କୁଣ୍ଟି ହେଲା ଯେ ଗାଧେଇବାରେ ଦେଖିପାରୁଛନ୍ତି। ମୁଁ ଗାଧେଇଲି, ଆଜି ଖାଇବି। ଭାଇ ସମସ୍ତେ ଖାଇସାରିଲେଣି, ମୁଁ ଅଛି, ବୋଉ ଅଛି।
ତୁ ଆଉ ଏନେ କର।
ତ ଅଜା ଦେଖୁଛନ୍ତି ଷ୍ଟୋରି ଫିଲ୍ମ।
ଷ୍ଟୋରି ଲଗାନା ବେ।
ଲଭ୍ ଷ୍ଟୋରି। ସିଏ କଣ କହିଲେ, ଜୋଇଁ ତ ଟିକେ କେମିତି ଲଭ୍ କରିବେ, ସେ ଦେଖୁଛନ୍ତି ଲଭ୍ ଷ୍ଟୋରି ଫିଲ୍ମ।
ଯୋଉଟାଏ ଅଛନ୍ତି ଲଭ୍ ବାଲା, ତାର ସାଙ୍ଗେ ଯୋଉଟାଏ ଗୋଟାଏ ହେଇଛି ହାତ ଦିଆ, ଆଉ ଗୋଟେ ହେଇନି, ତା ସାଙ୍ଗେ ଲଭ୍ କରୁଛି। ମଣିକା ଚୁପ ଚୁପି କଥା ହଉଛନ୍ତି, ଲଭ୍ କରିବା ଦିଟା କଥା।
ଇଏ କଣ ରୋଷେଇ ହେଇଛି ଦେଖିବା। ବୋଉ କଣ କରୁଛି? ବୋଉ, କଣ ଚଟୁଣି? ଏଠି ବୋଉ ଚଟୁଣି କରୁଛି, ଟମାଟର ବାଇଗଣ ଚଟୁଣି, ଆଉ ଗୋଟେ ମାଛ ତରକାରୀ ହେଇଛି।
ଏ ଲଭ୍
ଆଉ ସଜନା ଛୁଇଁ ରାଇ ହେଇଛି, ଖାଇବେ।
ଆଉ ଅଲଗା ଲଗା।
ଆଉ ଭାଇ ଖାଇକି ସେଠି ବସିଛନ୍ତି, ବ୍ଲଗ ଏଡିଟ୍ କରୁଛନ୍ତି ତାଙ୍କର। ମନୋଜ ମା ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ୟୁଟ୍ୟୁବ ଚ୍ୟାନେଲକୁ, କୁମାର ସୌରଭ ହାପି ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ଜମାରୁ ଭୁଲିବେନି। ମୁଁ ଚାଲିଛି କାଟି ପିଆଜ।
ଫଟୋ ଉଠେଇକି ଲଭ୍ ଷ୍ଟୋରି କରିବା।
Billion, billion, build up charge, build up charge, build up charge. ମୁଁ ଖାଇବି ଯାଉଛି, ଖାଇକି ହଁ କଥା ହେବି। ଓକେ, ହଁ, ଖାଇପାରିବା। ଫାଇନାଲି ମୁଁ ଖାଇକି ଉଠିଗଲି। ଖାଇସାରିଲା ମା ଆସିକି କଣ ଖାଉଛନ୍ତି। ମା ଏଠି ବର୍ଷା ଏଠି ବସିଛି, ବୋଉ ସବୁ ଟିକେ ଖାଉଥିଲି, ଏଠି ଲିପୁଛି। ବର୍ଷା ପରେ ଟିଭି ଦେଖୁଛି, ରାଜ ଫିଲ୍ମ। ଆମ ଏଲଇଡି ଟିଭିଟା ଥିଲା ଜାଣିଲେ, ଏଲଇଡି ଟିଭିଟା ଖରାପ ହେଇଯାଇଛି। ଆଉ ଗୋଟେ ଅଛି ସେ ନୂଆ ଘର ଆଡ଼େ, ଆଉ ଏଠି ଗୋଟେ ଥିଲା, ଖରାପ ହେଇଯାଇଛି। ଦିଟା ଏଲଇଡି ଟିଭି, ଗୋଟେ ଚାଲୁଛି। ଏଠି ଗୋଟେ ବଡ଼ଟା ଥିଲା, 43 ଇଞ୍ଚିଆଟା, ଖରାପ ହେଇଯାଇଛି। ଆଉ ସିଆଡ଼େ ଅଛି 40 ଇଞ୍ଚିଆଟା, ବାପାଙ୍କ ସିଆଡ଼େ ଭାଇଙ୍କ ରୁମ୍ରେ। ବର୍ଷା ଦେଖନ୍ତୁ, ତକିଆ ଧରି ଫିଲ୍ମ ଦେଖୁଛି। ହଁ, ଦେଖୁଥାଅ, ମୁଁ ଯାଉଛି ଟିକେ ଶୋଇପଡ଼ିବି। ବହୁତ ବାଧା ହେଇଗଲାଣି। ସକାଳୁ ସକାଳୁ ଉଠିକିରି କାମ କରି, ସରି, ସକାଳୁ ଉଠିକିରି ଯାଇକି ମାନେ ଧାନ କୁଟିବାକୁ ଯାଇକି ଆଉ ଅନ୍ୟ କାମ କରିକି ବହୁତ ବାଧା ହେଇଗଲାଣି, ଆଉ ଟିକେ ରେଷ୍ଟ ନେବି। ଖାଇଦେଲି, ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇ ଉଠିଲା ପରେ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ। ଶୋଇକି ମୁଁ ଉଠିଗଲି। ଶୋଇକି ଉଠିକି ଆଉ ମୁଁ ଆପଣଙ୍କୁ କହିଥିଲି ଅଜା ଗପ କହିବେ, ପୁଣି ଆଜି ମିଷ୍ଟେକ୍, ଅଜା ଆଇଲେନି, ଆଉ ପଳେଇଛନ୍ତି। ମୁଁ ଶୋଇଥିଲି, ଅଜା କେତେବେଳକୁ ମାନେ ଖାଇସାରିଲା ପରେ ଅଜା ପଳେଇଛନ୍ତି। ମୁଁ ଖାଇକି ଉଠିଲି, ଅଜା ପଳେଇଲେ। କହିଲେ ମୁଁ କାଲି କହିବି। ହଉ, କାଲି କହିବ। ଆଉ ଭାଇ, ମୁଁ ଶୋଇଥିଲି, ଭାଇ ମୋତେ ଉଠେଇଦେଲେ, କହିଲେ କି ଚାଲ ଯିବା ପିଇସାଙ୍କ ଘରକୁ, ମାନେ ପିଇସିଙ୍କ ଘରକୁ ଯିବାକୁ କହୁଛନ୍ତି। ଆଉ ମୁଁ କହିଲି ମୋର ଇଚ୍ଛା ନାହିଁ, ମୁଁ ବୁଲିବାକୁ, କାମ କରି ବାଧା ହେଇଯାଇଛି ସବୁବେଳେ, କାମ କରି ମୋତେ ଭଲ ଲାଗୁନି, ଆଉ ଦୁର୍ବଳ ସବୁବେଳେ ଲାଗୁଛି। ସବୁବେଳେ କାମ କଲେ ଦୁର୍ବଳ ଲାଗିବନି? ଆଉ ଭୋକ ବି କରୁନି। ମେଡ଼ିକାଲ ଯିବା, ଏଠି କ'ଣ ହେଇଛି ମୋର, ଆଉ ଟିକେ ଟେଷ୍ଟ ଫେଷ୍ଟ କରିବାକୁ ପଡ଼ିବ। ଭାଇ ତ କହୁଛନ୍ତି, ଆଉ ମନା କଲିନି। ଭାଇ କହିଲେ ଚାଲ ବାହାରେ। ଭାଇ ବାହାରିଲେଣି ସିଆଡ଼େ। ଆଜି ବାହାରିକି ଆଉ ନାନୀ ଘରେ ପହଞ୍ଚିଲେ ନାନୀ ଘରେ କିଏ କିଏ ଅଛନ୍ତି, ନାନୀ ଘର କେମିତିଆ କ'ଣ ଦେଖିବା। ଚାଲନ୍ତୁ ଯିବା ନାନୀ ଘରକୁ। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଦେଇ ନାନୀ ଘରେ, ପିଇସି ଘରେ। ବୁଝୁଛନ୍ତି, ପିଇସି ଘରକୁ। ହଁ, ଅନ୍ଧାର ହେଇଯାଇଛି, କିଛି ଲାଇଟ୍ ପଡ଼ୁନାହିଁ।
କୋଉଠି କୋଉଠି ଛାଡ଼ିବୁ?
ଆମ ନାନୀ ଦେଖନ୍ତୁ, ଅନ୍ଧାର ମୁହଁ ଦିଶୁନାହିଁ। ଲାଇଟ୍ ଟିକେ ଆସି ଗଲେ ମୁହଁ ଦୁଖା ହବ।
ଯାହାର ମୋ ମୁହଁ କାନ ସବୁ ଫୁଲିକିରି।
ଥଣ୍ଡାରୁ ନାନୀ ଦେହ ଖରାପ, ଥଣ୍ଡା ହେଇଯାଇଛି, ତଣ୍ଟି ପଡ଼ିଯାଇଛି। ଆପଣଙ୍କୁ ଦେଖୁଛି, ଦେଖନ୍ତୁ ଏଇଠି ନାନୀ ଘର, ବୁଝିପାରୁଛନ୍ତି? ସେଇଠି ରୋଷେଇ ହୁଏ। ଇଏ ଆମ ଦେଇ, ମଝିଆ ଦେଇ, ସେ ଚାଲୁଛି ଆସ୍ତେ ଆସ୍ତେ। ଦେଖନ୍ତୁ, ଅନ୍ଧାରେ କିଛି ମୁହଁ ଦିଶୁନାହିଁ। ଦେଖନ୍ତୁ ନାନୀ ଘରେ ଏଇଠି ନାନୀ, ଦେଖନ୍ତୁ ନାନୀ।
ଭାଣିଜିଆ ଆଇଥିଲା।
କଣ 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 କୁହ?
କହ କହ, ଭଲ କରିବୁନି, ଭଲ କର ମତେ।
ଓ, ଏଠି ଭାଇ ଶୋଇଛନ୍ତି ଖଟ ଉପରେ, ଦେଖନ୍ତୁ। ଆଉ ଆମ ଏ କୁନି ଭଣଜା ଭାଇଙ୍କ କତିରେ।
ଆସୁଛୁ ପିଇସି ଘରେ, ଏଠି ବସିଛୁ, ଏବେ ପହଞ୍ଚିଲୁ, ଏନ୍ଜୟ କରୁଛୁ। ଆଉ ଆମ ମଜା ଦିଦି ସିଆଡ଼େ କଣ ଚା କରୁଛନ୍ତି, ଆଉ କଣ ଦେଖିବା। ଆଉ ବହୁତ ଦିନ ପରେ ଆସିଲି, ଭଲ ଲାଗିଲା ଫେରିବା ବେଳକୁ। ଭୁବନେଶ୍ୱରରେ କଥା ହେଲି, ମଝିଆ ସହିତ କଥା ହେଲି। ପିଇସା ବର୍ତ୍ତମାନ ନାହାନ୍ତି।
ପିସା ନାହାନ୍ତି, ଆଉ ଆସିବେ ଆଉ।
ଆସିବେ, କିଛି ସମୟ ପରେ ଆସିବେ। ଆଉ ଆମେ ଗୁଡୁ ସାଙ୍ଗରେ ବସିକି ଏଠି କଥା ହଉଛୁ।
ଖାଲି ମୋବାଇଲ ମାଗୁଛି। ତମ ନାଁ କଣ କହିଲ? ଗୁଡୁଆ। କଣ ଚଲେଇବ? ବସ୍? ବସ୍ ଚଲେଇବ ନା ଟ୍ରକ୍? ମଜାମସ୍ତି ଚାଲିଛି ଏଠି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିଦେବ। ଏଡା ଆଇଲ, ଏଡା ଆଇଲ। ଦେଖନ୍ତୁ, ନେଇକି ଆସିଛି ଆମର ଏଇ ଚା, କଫି ନେଇକି ନା ଚା, କଫି ନା ଚା ଦେଉ, ଦେଖନ୍ତୁ।
ସେମିତି ନା ଚା ଚା। ହଁ, ମୁଁ ଆଣିବି। ଆରେ ମୁଁ ଆଣିବି।
ଦିଦି ଚା ନେଇକି ଆସୁଛନ୍ତି।
ଅମୁଲ ଚା ନା କ୍ଷୀର ଚା ନା ନାଲି ଚା ନା କଣ କଫି ନା କଣ?
ଚା ନେଇକି ଆସୁଛନ୍ତି।
ଭାଇ ସେଠି ବ୍ଲଗ ଭିଡିଓ କରୁଛନ୍ତି, ଦେଖନ୍ତୁ ତାଙ୍କର।
ଭଣଜା ଏଠି ଆମର।
କୁନି ବଣଜା।
ଖେଳୁଛି। ଆମ ଦିଦିଙ୍କ ପୁଅ ଗୁଡୁ ଭାରି ଦୁଷ୍ଟ ହଉଛି। ସେ ଗୁଡୁ ଟିକେ, ଗୁଡୁ ଟିକେ ହାଇ କହିଦେବୁ। ହାଏ। ବାଏ। ଏ ନାନୀ, ବାଏ। ମୋ ନାନୀ ଆସିଲେଣି, କମଲ ନାନୀ।
ନାନୀ, କମଲ ନାନୀ।
ରାତିରେ କାହିଁକି, ଦିନରେ କି କରୁଥିଲ?
ରାତି ରାତି ତ ଘରକୁ ତ ଆଇଲୁ, ଆଉ ରାତି କୋ ଦିନ କଣ?
ରହିବଟି ଆଇଛ।
ନାନୀ, ଗୁଡୁ, ହାଏ କହିଦେଲୁ। ହାଏ ହାଏ କହ, ହାଏ କହ, ହାଏ ହାଏ କହ, ନମସ୍କାର। ABCD କହିଦେ, ଅ ଆ କହିଦେ, ଅ ଆ। କଣ କହୁଛି ସେ ଜାଣିହଉନି, କଣ ସେ କହୁଛି।
ଅଛନ୍ତି, ଦେଖେଇବି। ପିଇସା ଆସନ୍ତୁ, ଦେଖଉଛି।
ପିଲା ଟିକେ ଆମଳି ବର୍ଣ୍ଣ ପିଲାଟା, ଆମଳି ବର୍ଣ୍ଣ, ଛୋଟ ପିଲାଟା, 21 ବର୍ଷ।
ଉଞ୍ଚା କେତେ?
ଆଉ ସଦର ଉଞ୍ଚା ପୁରା।
ସେଟା ଉଞ୍ଚା।
ହଁ, ଛୋଟ ପିଲାଟା କେତେ କଣ ମାରିବ, ବଡ ହବ। ସୂର୍ଯ୍ୟ ବୟସ, ସୂର୍ଯ୍ୟ କେତେ ବୟସ ହବ? 18 21 ସୂର୍ଯ୍ୟ ହବ ନା କେତେ ହବ?
ରୁନ୍ଧେଇ ଗଲେ 21 ବର୍ଷ ବା।
ସୂର୍ଯ୍ୟ କି 21 ବର୍ଷ, ସିଏ 21 ବର୍ଷ।
ସିଏ 21 ବର୍ଷ।
ଛୋଟ ପିଲା ପଢୁଛି, ପାଠ ଜାଣିଥିବ ଆଉ ଗଲା।
ପରେ ବଇଛି ଆମ ଭଣଜା, କୁନି ପରେ ବଇଛି।
15 ବର୍ଷ ଭିତରେ ମାଟ୍ରିକ ପାସ୍ କରିବା କଥା। ଆଉ 4 ବର୍ଷ
ଠିଆ ହେଇଛି।
+2
ଦେଇ, ଝିଅ କେମିତି ଲାଗିଲା? ଭଲ ଲାଗିଲା?
ମା ବାପା କେମିତିଆ?
ହଁ?
ମା ଆ ମା ବାପା ଏଠି।
ନାଇଁ, ଯେ ପୋଷିଛନ୍ତି ଯିଏ।
ସେ ଭଲ।
ପିଇସା ଦେଖନ୍ତୁ, ପିଇସା କଣ କହୁଛନ୍ତି।
ରୁନି ମଉସା ପୁଅ କହିଲା ମଳାସୁର ଯେ ସେ କହିଲା ଆମ ଘରୁ ଘର ତାଙ୍କ ଘରୁ ନାଗିଥିଲା, ତାଙ୍କର ନାଗିଥିଲା ଟିକେ 3 ବର୍ଷ।
କଥାବାର୍ତ୍ତା।
ସେମାନେ
ଦେଖନ୍ତୁ।
ଗୌଡ଼ ଘର ଝିଅ।
ହଁ।
ଗଡ଼ିଆ ତନ୍ତୁ।
ଗୌଡ଼ିଆ ତନ୍ତି ଘରୁ ଆଣିଛି ଆମ ଜାତି।
ହଁ, ଆମ ତ ବୁଣା ତନ୍ତି ଆଣି ସେ ପୋଷିବା ଟିକେ ତାকে ଶୋଇ କରିଛନ୍ତି, ପାଠରେ ପଢୁଛନ୍ତି, ବାହାସାହା କରିବେ ହେଲା। ହଁ। ଆଉ ସେଇ ପଚରା ପଚରା ସବୁ କରିବେ ଆଉ ପାଣିଟା କରିବେ, ପଚରା ପଚରା ଶୋଇ କରିବେ।
ଆଉ ସେ ଝିଅ ଗୋଟିଏ ତାର ଆଉ
ବଇଛନ୍ତି ବାହାରେ। ଦେଖନ୍ତୁ, ମାମୁଁ ଆସିଛନ୍ତି।
କଣ ଚଳିବା କେମିତି? ତାଙ୍କ ଘର ଚଳିବା କେମିତି?
ମାମୁଁ
ତାଙ୍କର ଯେ ପାଳି
ପିଇସା ହେବେ ଅଛନ୍ତି।
ବଡ
ମାନେ ପିଇସାଙ୍କର ଆଉ ମାମୁଁର ଯାଇଥିଲେ ଝିଅ ଦେଖିବାକୁ।
କୋଠାର ଅଛି।
ବଡ ଝିଅ ଭାଇ, ବଡ ଝିଅ ଭାଇ।
ହଁ, ବଡ ଭାଇ।
ଇଏ ମଝିଆ।
ହଁ।
ଭାଇ ସାନ।
ହାଇ କହିଦ, ହାଇ।
ହଁ, ସେ ଦି ଭଉଣୀ ଆଉ।
ପୁଅ, ପୁଅ।
ପୁଅ ନାହିଁ।
କଣ କରୁଛ?
ପୁଅ ତ ନାହିଁ।
ତାର ପୁଅ ନାହିଁ।
ଖାଇସାରିଲଣି?
ପୁଅ ତା ଭାଇ।
ଆପଣମାନଙ୍କୁ ଆପଣମାନଙ୍କୁ
ଗୋଟିଏ ଝିଅ ଝିଅ କରିକି ଆଣିଛି ଆଉ ନାଇଁ।
ଆମେ ଯେମିତି ଭାଇ ପୁଅ ମୁଁ ରଖିଲି, ଗୋଟେ ଝିଅ।
ଆପଣମାନଙ୍କୁ ଆପଣମାନଙ୍କୁ କୁହ।
ଏମିତି ଆଉ। ଏ ଲାଇନ।
ଆପଣମାନଙ୍କୁ
ଇଏ ତ ବାହାସାହା କରିବେ କହୁଛନ୍ତି।
ନମସ୍କାର।
ପାଠଟା ଆମେ ତ ବୋଉଟା ଆଣିବା କଥା, ଆମର କଣ କଥା ହେଲା ନା ମୁଁ ନା କଣ ତାଙ୍କ ଦମଟେ ଆମ କଣ ଅଛି, କିନ୍ତୁ ତାଙ୍କ ଘରଦ୍ୱାର ଅଛି, ସବୁ ଅଛି।
ନମସ୍କାର। କଥାବାର୍ତ୍ତା ଚାଲିଛି, ଡିସିସନ ଚାଲିଛି।
ସବୁ ଅଛି, ବୁଢା ବୁଢୀ ଅଛନ୍ତି, ସବୁ ଅଛି।
ଆଉ କୋଉଠି ଯିବୁ କି ଝିଅ ଦେଖିବାକୁ?
ମୋ ଭଳିଆ ଦେଖିବାକୁ ସେ, ତୋ ବାପା ଆଉ ଝିଅ ବାପା ଆଉ ଏଇଟା ଆଉ।
ଉଠିଲ, ଉଠିଲ। ଉଠିଲ।
ରୁନି, ଏ ମଳାସୁରର ଘରୁ।
ଉଠ, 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 ଉଠ ଟିକେ, ଉଠ ଟିକେ, ଉଠ।
ଯୋଉ ପିଲା ତାଙ୍କ ଯିବା ଆସିବା କରେ, ଯିବା ଆସିବା କରେ।
ଏକ ମାଇଲାଣି।
ଦୁର୍ଗା ନଈ କୂଳରେ।
ହୁଁ।
ଏଟା ଚୌଦ୍ୱାର।
କଥାବାର୍ତ୍ତା ଚାଲିଛି।
ଚୌଦ୍ୱାର।
ନାନୀ ଘର।
ଚୌଦ୍ୱାର କେଶରୀ।
ମାନେ ମଙ୍ଗୁଳୁରୁ ଛାଡ଼ିକି ଯିବ ଆଉ।
ହଁ।
ମଙ୍ଗୁଳି ଦେଇକି ଯିବ ଆଉ।
ମଙ୍ଗୁଳି ବଜାର ଦେଇକିରି।
ମଙ୍ଗୁଳି ଇଏ ଛକ।
ହଁ, ଏଟା ଚୌଦ୍ୱାର କେଶରୀପୁର।
ତମ ତୋ ଶ୍ୱଶୁର ଘରୁ ସେଇ ମଙ୍ଗୁଳି ଦେଇକି।
କଥାବାର୍ତ୍ତା ଚାଲିଛି, ଦେଖିପାରୁଛନ୍ତି?
ମଙ୍ଗୁଳିରୁ ତିନି
ପିସା ଆସି ପହଞ୍ଚିଗଲେ, ଯାଇଥିଲେ ଝିଅ ଦେଖିବାକୁ, ପହଞ୍ଚିଗଲେ ସେଠି। ଆମେ ତାକୁ ଡିସିସନ ଚାଲିଛି, କେମିତି ଲାଗୁଛି ଝିଅ?
ମୁଁ ନା ଖାଇ
ପିସା କହୁଛନ୍ତି।
ହଁ, ଜଳିଆ ଖାଇଛି। ଜଳିଆ ଖାଇଛି।
ଦିନରୁ ଆଇଥିଲେ ଭାତ ଅଛି, ଚାଲ ଭାତ ଖାଇବେ, ଚାଲ ଭାତ ଖାଇବେ।
ଡାଲି ଅଛି।
ଡାଲି ଅଛି।
ବାହାରେ କଥା ହଉଛନ୍ତି ବାହାରେ।
ପଠେଇଦବୁ।
ଆସିକି ମାନେ ପୁଣି ସିଏ
ବାହାରେ ସେଠି କଥା ଚାଲିଛି, ଦେଖିପାରୁଛନ୍ତି? ଆମେ ବାହାରିବୁ ଘରକୁ। ଘରକୁ ଚାଲନ୍ତୁ ଯିବା। ଘରକୁ ଗଲା ପରେ ଘରେ କଣ ହଉଛି ଦେଖିବା, ସ୍ପେଶାଲ ଖାଇବା। ଚାଲନ୍ତୁ ଘରକୁ ଯିବା। ମୁଁ ଆସି ଘରେ ପହଞ୍ଚି ଯାଇଛି ପିଇସିରୁ ଆସିକିରି। କିନ୍ତୁ ଭାଇ, ମୁଁ ଆଉ ଭାଉଜ, ବୋଉ ବସିକି ଖାଉଛନ୍ତି ପିଠା, ସ୍ପେଶାଲ ମଣ୍ଡା ପିଠା। ମଣ୍ଡା ପିଠା ମା ସେଠି ଚୁବୁଛି। ମା, ମଣ୍ଡା ପିଠା ଖାଉ?
ହଁ।
ଖାଇଯା, ଦେଖେଇ ଦବ ପିଠା।
କୋବି ପୁର, ବିରି ପୁର ଏଇ।
ଲାଇଟ୍ ମାର, ଲାଇଟ୍ ମାର।
କୋବି ପୁର, ବିରି ପୁର।
ଲାଇଟ୍ ମାର, ଲାଇଟ୍ ମାର ବାଜେ।
ଲାଇଟଟା ମାରିଆ।
ଇଏ ଏଟା ପିଠାଟା କଣ ଏମିତି ଦେଖାଯାଉଛି? କଣ ମୋ ଇଏ ଆମେ ଜାଣିଛନ୍ତି କିଏ ପିଠା କରୁଛି।
ମୁଁ ବିରି ପୁର କରିନି, ବୋଉ କରୁଛନ୍ତି, ଜମା ଦେଖାନି। ଏଇ ଦେଖ, ବୋଉ ପୁରା।
ମୋର ସାଢ଼େ ବଡ଼ାଇ ଥୁଆ ହେଇଛି, ମୁଁ ଯାଉଛି ଖାଇବି।
ଏଇଟା କିଏ କରୁଛି?
ଏଇଠି ମୁଁ ଅଧିକା ଖାଏନି, ଏତିକି ଚାରିଟା, ବୁଝିପାରିଲେ? ଖାଇ ପଡ଼ିଆ, ଶୋଇ ପଡ଼ିଆ ହେଲା। ଆମେ ଆଇଲୁ ଏବେ ଜଷ୍ଟ 11ଟା ହେଲାଣି, ଏବେ ଆଇଲୁ। ଖାଇଦେବା, ବହୁତ ଟାୟାର୍ଡ ଲାଗିଲାଣି। ଯାଇଥିଲୁ ରାତି, ଆମେ କେତେବେଳେ ସନ୍ଧ୍ୟାବେଳେ ଗଲୁ, ଆଇଲୁ 11ଟାରେ, ଦେଖୁଛନ୍ତି? ଟାୟାର୍ଡ ଲାଗିଲାଣି। ତାହେଲେ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଲଭ୍ you all. Jay Jagannath Mahaprabhu.